ପାରାଦୀପ ରେ ଆରମ୍ଭ ହୋଇଛି ଦୁଇ ଦିନିଆ ମିଳିତ ସମରାଭ୍ୟାସ ସାଗର କବଚ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ। ତେବେ ଏ ବର୍ଷର ଦ୍ୱିତୀୟ ସମରାଭ୍ୟାସ ସାଗର କବଚ 2 ଦିନ ଧରି ଗଭୀର ସମୁଦ୍ରରେ ଆରମ୍ଭ ହୋଇଯାଇଛି। ଏହି ମିଳିତ ସମରାଭ୍ୟାସରେ ଜଳପଥରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକାରୀଙ୍କୁ କିପରି ପ୍ରତିରୋଧ କରାଯାଇପାରିବ, ଏହାର ସମସ୍ତ କଳାକୌଶଳ ପ୍ରଦର୍ଶନ କରିବେ 18ରୁ ଉର୍ଦ୍ଧ୍ୱ ବିଭାଗ। ଗଭୀର ସମୁଦ୍ରରେ ଇଣ୍ଡିଆନ୍ ନେଭି, କୂଳରେ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଓ ମତ୍ସ୍ୟ ବିଭାଗ ପଇଁତରା ମାରିବା ସହିତ ଅନ୍ୟ ବିଭାଗଗୁଡ଼ିକ ସ୍ଥଳଭାଗରେ ଉପକୂଳକୁ ସୁରକ୍ଷା ଯୋଗାଉଛନ୍ତି। ଏହି 18ରୁ ଉର୍ଦ୍ଧ୍ୱ ବିଭାଗକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇ ଗୋଟିଏ ବିଭାଗ ରେଡ୍ ଟିମ୍ ଆତଙ୍କବାଦୀ ରୂପରେ ଜଳପଥରୁ ଆସି ସ୍ଥଳପଥରେ ଆକ୍ରମଣ କରିବାକୁ ଯୋଜନା କରିବେ ଏବଂ ଏହି ଆକ୍ରମଣକୁ ସମ୍ମୁଖୀନ କରିବା ପାଇଁ ଆଉ ଗୋଟିଏ ବ୍ଲୁ ଟିମ୍ ସ୍ଥଳଭାଗରେ ପ୍ରତିରୋଧ କରିବା ସହିତ ଆକ୍ରମଣକୁ ସାମ୍ନା କରିବେ। ଏନେଇ ଚଳିତ ବର୍ଷ କମ୍ବାଇଣ୍ଡ କୋଷ୍ଟାଲ ଏକ୍ସରସାଇଜ ସାଗର କବଚ 2 କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି Indian navy, coast guard, CISF, ମତ୍ସ୍ୟ ବିଭାଗ, ମେରାଇନ୍ ପୋଲିସ, କଷ୍ଟମ ବିଭାଗ, ଅଗ୍ନିଶମ ବିଭାଗ ଓ ଓଡ଼ିଶା ପୋଲିସ, ବନ ବିଭାଗ, ପାରାଦୀପ ବନ୍ଦର ପ୍ରଭୃତି 18ରୁ ଉର୍ଦ୍ଧ୍ୱ ବିଭାଗ। ଏହି ମିଳିତ କାର୍ଯ୍ୟକ୍ରମ ପାଇଁ ପାରାଦୀପରେ ସମସ୍ତ ସୁରକ୍ଷା ବିଭାଗରେ ପ୍ରସ୍ତୁତି କରାଯାଇ ଆଜି ସକାଳୁ ଜଳପଥ ସମେତ ସ୍ଥଳପଥରେ ସମରାଭ୍ୟାସ ଆରମ୍ଭ ହୋଇଯାଇଛି। 26/11 ମୁମ୍ବାଇ ଆକ୍ରମଣ ପରେ ସମଗ୍ର ଭାରତବର୍ଷରେ ଥିବା ଉପକୂଳ ବନ୍ଦରମାନଙ୍କରେ ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ। ଏନେଇ ପାରାଦୀପର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ସୁରକ୍ଷା କର୍ମୀମାନେ ସଜାଗ ରହିଥିବା ଦେଖିବାକୁ ମିଳିଛି।
ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲଙ୍କର ମିଳିତ ପ୍ରୟାସରେ ସାଗର କବଚ 2/2025 ଆଜିଠୁ ଆରମ୍ଭ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ରହିବ। ଏଥିପାଇଁ ଆମର ସବ୍ ଡିଭିଜନର ସମସ୍ତ ପୋଲିସ ଅଫିସର ତଥା ଜିଲ୍ଲା ଏସ୍ପିଙ୍କ ଅଫିସରୁ ଯେଉଁ ଫୋର୍ସ ଏବଂ ଅଫିସର ପଠାହେଇଛି, ସମସ୍ତେ ଭାଇଟାଲ ଇନଷ୍ଟଲେସନରେ ଜଗିକି ରହିଛନ୍ତି। ଏପର୍ଯ୍ୟନ୍ତ ଦୁଇଟା ଫେଜ୍ରେ 6 ଜଣ ରେଡ୍ ଫୋର୍ସଙ୍କୁ ଆପ୍ରିହେଣ୍ଡ କରାହେଇଛି। ସେମାନଙ୍କୁ ଯେମିତି ଆମର ନିର୍ଦ୍ଦେଶ ଅଛି, ସେ ଅନୁସାରେ ତାଙ୍କଠୁ ଯେଉଁ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ମିଳିଲା, ସେଗୁଡ଼ା ସବୁ ଜବତି କରାଯାଇ ତାଙ୍କୁ ତାଙ୍କ ସ୍ଥାନକୁ ଫେରାଇ ଦିଆଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ, ଦେଖିବା ତାପରେ କ'ଣ ହେଉଛି।
ଏମିତି କାହିଁକି କରାହେଉଛି? ପ୍ରାୟ ବର୍ଷରେ ଦୁଇଥର ହେଉଛି ନା କ'ଣ?
ବର୍ଷକୁ ଦୁଇଥର ହେଉଛି। ଗତ ଏଇ ବର୍ଷ ମାର୍ଚ୍ଚ 19-20ରେ ହେଇଥିଲା, ଏବେ ସେକେଣ୍ଡ ହେଉଛି। ଏଇଟା ହେଉଛି ସମୁଦ୍ର ତଟକୁ ସୁରକ୍ଷା ଦେବା ପାଇଁ ଏଇଟା ଗୋଟେ ଆମ ତରଫରୁ ଗୋଟେ ପ୍ରୟାସ।
ପୁରନ୍ଦର ବିଶ୍ୱାଳ, ସଭାପତି, ପାରାଦୀପ ମେରାଇନ୍ କୋଅପରେଟିଭ୍ ସୋସାଇଟି, ପାରାଦୀପ। ଆଜି ସାଗର କବଚ ଚାଲିଛି ସମୁଦ୍ର ଭିତରେ। ମେରାଇନ୍ ଡିପାର୍ଟମେଣ୍ଟ, କୋଷ୍ଟଗାର୍ଡ଼ ଏବଂ ନ୍ୟାଭି, ମତ୍ସ୍ୟ ବିଭାଗର ସମସ୍ତ ଅଧିକାରୀ ଏବଂ ଆମର ସଂଘ ତରଫରୁ ଆମେ ମାଲିକମାନେ ସମସ୍ତେ ଆମେ ସଚେତନ ଅଛୁ। ଯେଉଁ ସାଗର କବଚ ଚାଲିଛି, କର୍ମଚାରୀମାନଙ୍କୁ ଆମେ ସଚେତନ କରାଇଛୁ। ସମୁଦ୍ରକୁ ଗଲାବେଳେ ସେମାନଙ୍କର ଆଧାର କାର୍ଡ଼, ସେଫ୍ଟି ଇକ୍ୱିପମେଣ୍ଟସ୍ ଏବଂ ବୋଟ୍ର ଲାଇସେନ୍ସ, ଏ ସମସ୍ତ କାଗଜପତ୍ର ନେଇକି ସମୁଦ୍ରକୁ ଯିବେ ମାଛ ଧରିବା ପାଇଁ। ସମୁଦ୍ର ଭିତରେ କୌଣସି ଯଦି ସନ୍ଦିଗ୍ଧ ବ୍ୟକ୍ତିକୁ ଦେଖନ୍ତି, ତୁରନ୍ତ ସଂଘକୁ ଏବଂ ମେରାଇନ୍ ପୋଲିସ ଏବଂ କୋଷ୍ଟଗାର୍ଡ଼କୁ ଜଣାଇବା ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ। ଏବଂ ସମୁଦ୍ର ଭିତରେ କୌଣସି ଯଦି କିଛି ଅଘଟଣ ଘଟେ, ସମସ୍ତ କର୍ମଚାରୀ ସମସ୍ତଙ୍କୁ କିଭଳି ଭାବେ ସହଜ ସହଯୋଗ କରିପାରିବେ, ସେଥିପ୍ରତି ତାଙ୍କୁ ମଧ୍ୟ ସଚେତନ କରିଛୁ। ଏବଂ ପୋଲିସକୁ, ମେରାଇନ୍ ପୋଲିସକୁ ସବୁବେଳେ ସହଯୋଗ କରିବା ପାଇଁ ଆମେ ଷ୍ଟାଫ୍ମାନଙ୍କୁ ସଚେତନ କରାଇଛୁ।